କଣାସର ଗାଁ ଗାଁରେ ଚିନ୍ତା ବଢ଼ାଉଛି ପାନୀୟ ଜଳ ସଙ୍କଟ। ଦୟା ନଦୀରେ ଦଳ ନଦୀ କୂଳିଆଙ୍କ ପାଇଁ ଏବେ ସାଜିଛି କାଳ। ବାଧ୍ୟ ହୋଇ ଗାଁ ପୋଖରୀ ଉପରେ ଭରସା କରୁଛନ୍ତି ଗ୍ରାମବାସୀ। ପ୍ରଶାସନ ପକ୍ଷରୁ ମିଳୁଥିବା ଟ୍ୟାଙ୍କର ଯୋଗେ ପାଣି ପର୍ଯ୍ୟାପ୍ତ ମାତ୍ରାରେ ଦିଆଯାଉନଥିବାର ଅଭିଯୋଗ ହୋଇଛି। ଆଉ ପୋଖରୀ ପାଣି ବ୍ୟବହାର କରି 11 ଦିନରେ 50ରୁ ଅଧିକ ଝାଡ଼ାରେ ଆକ୍ରାନ୍ତ ହୋଇ ମେଡିକାଲରେ ଚିକିତ୍ସିତ ହେଲେଣି। ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ବିଭାଗର ଡାକ୍ତରୀ ଟିମ୍ ନଜର ରଖିଛନ୍ତି। ପୁରୀ ସିଡିଏମ୍ଓ କହିଛନ୍ତି, ଗରମ କାରଣରୁ ଏଭଳି ହେଉଛି, ଏହା ଡାଇରିଆ ନୁହେଁ।
ଉପାନ୍ତଠାରୁ ଉପକୂଳବର୍ତ୍ତୀ ଅଞ୍ଚଳରେ ଜଳ ସଙ୍କଟ ଦେଖିବାକୁ ମିଳିଛି। ପୁରୀ ଜିଲ୍ଲାର କଣାସ ବ୍ଲକରେ 28ଟି ପଞ୍ଚାୟତରେ ଏହି ଜଳ ସମସ୍ୟା ଲାଗି ରହିଛି। ଆଜି ନୁହେଁ, ଦୀର୍ଘ ବର୍ଷ ବର୍ଷ ଧରି ଏବେ ଏହି ପୋଖରୀ ପାଣି ପିଇ ଅନେକ ଲୋକ ଏବେ ରୋଗାକ୍ରାନ୍ତ ହେଉଛନ୍ତି, ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଉଛନ୍ତି। ଏବେ ଅନେକ ବିପଦ ସଂକୁଳ ଅବସ୍ଥାରେ ରହିଛି ବର୍ତ୍ତମାନ କଣାସ ଅଞ୍ଚଳ। ଯଦି କହିପାରିବା, 10 ଦିନ ଭିତରେ 50ରୁ ଉର୍ଦ୍ଧ୍ୱ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଥିବା ବେଳେ ଏ ନେଇ ମୁଖ୍ୟ କାରଣ ହେଉଛି ସମ୍ପୂର୍ଣ୍ଣ ରୂପେ ଏଇ ଗଡ଼ିଆ ପାଣି ବ୍ୟବହାର କରି। ମୋ ପଛପଟ ଦୃଶ୍ୟ ଦେଖିପାରୁଥିବେ, ଇଏ ହେଉଛି ଗାଁର ଏକ ପୋଖରୀ ରହିଛି। ଏଇ ପୋଖରୀ ହିଁ ସାହା ଭରସା ସାଜିଛି ଗାଁ ମହିଳାଙ୍କ ପାଇଁ, ଗାଁ ଗ୍ରାମବାସୀଙ୍କ ପାଇଁ। ଏଇ ପୋଖରୀ ପାଣି ପିଇ ସମସ୍ତେ ଭରସା ରହିଛନ୍ତି ଏବଂ ଏ ପାଣି ପିଇବା ପରେ ସମ୍ପୂର୍ଣ୍ଣ ରୂପେ ରୋଗାକ୍ରାନ୍ତ ହୋଇଛନ୍ତି। ଆମ ସହିତ ଗ୍ରାମବାସୀ ମଧ୍ୟ ରହିଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଭାବେ ଆଲୋଚନା କରିବା। ମା, ଆପଣଙ୍କ ପରିଚୟ ରଖିବେ। ଏବେ କେତେ ବର୍ଷ ଧରି ଏଇ ପୋଖରୀ ପାଣି ସହିତ ଆପଣ ନିର୍ଭର କରି ଚଳୁଛନ୍ତି? କ'ଣ ସବୁ ଅସୁବିଧା ହେଉଛି ଆପଣମାନଙ୍କର?
78 ବର୍ଷ ମୋତେ ହେଲାଣି। ମୁଁ ଆସିଲା ଠାରୁ ଏଇ ପ୍ରକାର ତ ଆଉ ବଦଳିବାର କିଛି ନାହିଁ। ପାଣିର ସମସ୍ୟା ବଦଳିବାର କିଛି ନାହିଁ। ଆଉ ୟାକୁ ପିଉଛୁ, ୟାକୁ ଖାଉଛୁ, ଏଥିରେ ଗାଧଉଛୁ, ଏଥିରେ ସବୁ କରୁଛୁ।
ଆଚ୍ଛା, କେମିତି ଝାଡ଼ାବାନ୍ତି କେମିତି ସବୁ ଅବସ୍ଥା ଅଛି ଏବେ?
ଝାଡ଼ା ପରା ମୁଁ ହେଲି ଯେ 4 ଦିନ ମେଡ଼ିକାଲରେ ପଇଲି। ଏତେ ବର୍ତ୍ତମାନ ମୁଁ ଠିଆ ହେଇପାରୁନି, ଚାଲିପାରୁନି। ସେଇଠୁ 4 ଦିନ ଝାଡ଼ା ବାନ୍ତି ହବା ପରେ ଯାହା ଅବସ୍ଥା ହେଇଛି ଆଉ।
ଏବଂ ଆ ପାଇଁ କ'ଣ ସବୁ ବ୍ୟବସ୍ଥା ହେଇଛି? ପୂର୍ବ ସରପଞ୍ଚ ରହିଥିଲେ ଗଡ଼ସାହି ପଞ୍ଚାୟତର, ସେ ମଧ୍ୟ ଆ ପାଇଁ ବ୍ୟବସ୍ଥା କରିପାରିଥାନ୍ତେ, କାହିଁକି ଆଜି ପର୍ଯ୍ୟନ୍ତ ହେଇପାରିଲାନି ଆଜ୍ଞା?
ସାର୍, କେହି ବ୍ୟବସ୍ଥା କରୁନାହାନ୍ତି, ପାଣିର ବ୍ୟବସ୍ଥା କିଛି ନାହିଁ। ଯିଏ ସରପଞ୍ଚ ଆସନ୍ତୁ, MLA ଆସନ୍ତୁ, ଯିଏ ଆସିଲେ ବି ପାଣି ସମସ୍ୟା ଆଗୁଆ କୁହାଯାଉଛି, କିନ୍ତୁ କେହି ସମସ୍ୟାଟା ଦୂର କରୁନାହାନ୍ତି। ଏଇ ପୋଚା ପାଣି ଏଇଆକୁ ଆମେ ପିଆ ପିଇ କରୁଛୁ ଆଉ ରୋଷେଇ କରୁଛୁ, ସବୁ କରୁଛୁ ଆଉ।
କେତେ ଦିନ ଧରି ଆପଣ ଏଇ ଅବସ୍ଥା ଭିତରେ ରହିଛନ୍ତି ଆଜ୍ଞା, ସମସ୍ୟା ଭିତରେ?
ଆମେ ତ ବାରମ୍ବାର କହିଲା ପରେ କେହି ବି ଶୁଣୁନାହାନ୍ତି। ଇଲେକ୍ସନ ଯେତେ ଥର ଆସୁଛି, MLA ହଉ କି ସରପଞ୍ଚ ହଉ, ଯାହାକୁ ବି କୁହାଯାଉଛି, ସମସ୍ତଙ୍କ ପାଇଁ ପ୍ରତ୍ୟେକ ଥର କହୁଛୁ ଯେ ଆମର ପାଣି ସୁବିଧା କର, ହଁ ହଁ କରିଦିଅନ୍ତୁ, ତାପରେ କେହି ବି ପରିବର୍ତ୍ତନ କରୁନାହାନ୍ତି। ଆଉ ଆମର ତ କିଛି ଉପାୟ ନାହିଁ, ବାଧ୍ୟ ହେଇ ପୋଖରୀ ପାଣି ସିଝଉଛୁ, ପିଉଛୁ, ଆଉ କିଛି ତ ଉପାୟ ନାହିଁ, ଆଉ କ'ଣ କରିବୁ?
ଏବେ ବି ଗାଁରେ ଝାଡ଼ାବାନ୍ତି ଆଜ୍ଞା ଲାଗି ରହିଛି?
ହୁଁ, ବର୍ତ୍ତମାନ ବି ଗାଁରେ ଝାଡ଼ାବାନ୍ତି ଲାଗି ରହିଛି। ଏଇଠି ଗୋଲରା କଣାସ ବର୍ତ୍ତମାନ ଗାଁରେ ଝାଡ଼ାବାନ୍ତି ଚାଲିଛି।
କାହିଁକି, କୋଉ ଆବଶ୍ୟକ?
ଏଇ ମେନ୍ ପାଣି ଅସୁବିଧା ଯୋଗୁଁ, ପାଣି ଅସୁବିଧା ଯୋଗୁଁ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଉଛନ୍ତି।
ଆଉ କେହି ଶୁଣୁନାହାନ୍ତି। ଏବେ ତ ମୁଁ ଆଇଲାଣି 70 ବର୍ଷ ହେଲା, ଶୁଣୁନାହାନ୍ତି କେହି କି ଦେଖୁନୁ ଆମେ ଭଲ ପାଣି କେମିତି ଦେଖୁନୁ। ଏଇ ପାଣିରେ ସବୁବେଳେ ଚଳୁଛୁ। ଏଇ ପାଣି ଆଉ କୁଆଡ଼େ ପାଣି ମିଳୁନି ଆମକୁ, ଆଉ କେଉଁ ପୋଖରୀ ନାହିଁ।
ବା ସରକାରଙ୍କ ପକ୍ଷରେ ଗୋଟେ ନିବେଦନ କରିଛନ୍ତି ଯେ ପ୍ରତି ଗାଁ ଗାଁରେ କେମିତି ଶୁଦ୍ଧ ପାଣି ପହଞ୍ଚିବ ଆଉ ସମସ୍ତେ କେମିତି ସୁରକ୍ଷିତ ରହିବେ ଏବଂ କିଭଳି ଭାବରେ ସ୍ୱଚ୍ଛ ପାଣି ପାଇ ପାଣି ପିଇ ନିଜ ପରିବେଶ ସୁରକ୍ଷିତ ହେବା ସହିତ ନିଜ ପରିବାରକୁ ସୁରକ୍ଷିତ ରଖିବେ, ଏ ନେଇ କଣାସ ଅଞ୍ଚଳବାସୀ ଦାବି କରିଛନ୍ତି। ପୁରୀ କଣାସରୁ ତ୍ରିନାଥ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।